ଭୂସ୍ୱର୍ଗ କାଶ୍ମୀର। ଏ ଭୂଖଣ୍ଡର ଏମିତି ଅନେକ ସ୍ଥାନ ଅଛି ଯାହା ବିଶ୍ୱରେ ଅଦ୍ୱିତୀୟ। ସେଇଥିପାଇଁ ତ ଏଠାକୁ ପ୍ରତିବର୍ଷ ଛୁଟନ୍ତି ହଜାର ହଜାର ପର୍ଯ୍ୟଟକ। ଏମିତି ଏକ ସ୍ଥାନ ହେଉଛି ପଟନିଟପ୍, ଯେଉଁ ସ୍ଥାନର ଦୃଶ୍ୟ ଏବେ ଏମିତି ଅଦ୍ଭୁତ ହୋଇଯାଇଛି ଯେ ଲୋକଙ୍କୁ ଏହା ମନ୍ତ୍ରମୁଗ୍ଧ କରୁଛି। ଆଖିକୁ ଶାନ୍ତି ଦେବା ଭଳି ଦୃଶ୍ୟ, ମନକୁ ଛୁଇଁଯିବା ଭଳି ଦୃଶ୍ୟ, ଆତ୍ମାରେ ତୃପ୍ତି ଭରିଦେବା ଭଳି ଦୃଶ୍ୟ। ଭୂସ୍ୱର୍ଗ କାଶ୍ମୀରର ଏ ଦୃଶ୍ୟ ସମସ୍ତଙ୍କୁ କରିବ ଆକୃଷ୍ଟ। ପ୍ରକୃତିର ଚମତ୍କାର ଠାରୁ କମ୍ ନୁହେଁ ଉଧମପୁରର ପତ୍ନୀଟପ୍। କୁହାଯାଏ ଗୁଲମର୍ଗ ପରେ ପତ୍ନୀଟପ୍ ଭଳି ଆଉ କୌଣସି ସ୍ଥାନ ନାହିଁ ଭୂସ୍ୱର୍ଗ କାଶ୍ମୀରରେ। ଉଚ୍ଚା ଉଚ୍ଚା ଦେବଦାରୁ ଗଛ ମଧ୍ୟରେ ଆସୁଥିବା ପବନ ଏବଂ ଆକାଶରୁ ବର୍ଷୁଥିବା ଏ ସଫେଦ ବସ୍ତୁର ଅନୁଭବ ହିଁ କିଛି ଅଲଗା। ଆଉ ଏହି ଅନୁଭବକୁ ଶବ୍ଦରେ ବୟାନ କରିବା କେବଳ କଷ୍ଟକର ନୁହେଁ, ଅସମ୍ଭବ। ଏହାକୁ ତ କେବଳ ବୌଦ୍ଧିକ ସ୍ତରରେ ହିଁ ଅନୁଭବ ହିଁ କରାଯାଇପାରେ।
बहुत अच्छा व्यू है, बहुत अच्छा मजा आया हमें, हमने डांस वांस भी किया।
हमने डांस किया, डीजे लगाया।
Unexpected, and I can't say more than that because I am from the seashore side. There we have seen enough of hot and other things. When I'm experiencing the chillness here, it's really a fantastic one.
ପତ୍ନୀଟପ୍ରେ ଏମିତି ତ ବର୍ଷ ସାରା ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହେ, କିନ୍ତୁ ଶୀତ ଦିନରୁ ଏଠାକୁ ଆସିବାର ମଜା ସମ୍ପୂର୍ଣ୍ଣ ଭିନ୍ନ। ପର୍ଯ୍ୟଟକଙ୍କର ଅଧିକ ମନୋରଞ୍ଜନ ପାଇଁ ପର୍ଯ୍ୟଟକ ବିଭାଗ ପକ୍ଷରୁ କରାଯାଉଛି ଅନେକ କାର୍ଯ୍ୟକ୍ରମର ଆୟୋଜନ, ଯେଉଁଥିରେ ପାରମ୍ପରିକ ଲୋକଗୀତ କାର୍ଯ୍ୟକ୍ରମ ଛଡ଼ା ହସ୍ତଶିଳ୍ପ ପ୍ରଦର୍ଶନର ବି ଆୟୋଜନ ସାମିଲ ରହିଛି।
प्रॉपर प्लानिंग से हम चल रहे हैं कि हम इवेंट्स, फेस्ट ऐसे ऑर्गेनाइज कराएं 2-2 3-3 दिन के, जिसमें क्या हो लगातार जो है टूरिज्म प्रमोट होता जाए। ये नहीं है कि एक दिन का कोई प्रोग्राम किया और आए और भूल गए, ऐसा कुछ नहीं हो। लगातार हम इवेंट्स कराएंगे, फेस्ट, छोटे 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 इवेंट्स ऑर्गेनाइज कराएंगे।
ପତ୍ନୀଟପ୍ ଆଖପାଖରେ ଶୁଦ୍ଧ ମହାଦେବ, ମାନତଲାଇ, ଚିନ୍ନେନି, ସନାସର ଭଳି ପର୍ଯ୍ୟଟନ ସ୍ଥଳୀ ଅଛି। ଆଉ ଏବେ ଏଠି ଚାରିଆଡ଼େ ବରଫ ହିଁ ବରଫ ଦେଖିବାକୁ ମିଳୁଛି। ଗ୍ରୀଷ୍ମର ପଦଧ୍ୱନି ଶୁଣାଯିବା ପୂର୍ବରୁ ଏ ବରଫର ଚାଦର ପାଣି ହୋଇ ବହିଯିବା ଆଗରୁ ଆପଣ ବି ବୁଲି ଆସନ୍ତୁ ପତ୍ନୀଟପ୍ ଆଉ ଭୂସ୍ୱର୍ଗ କାଶ୍ମୀରର ମଜା ନିଅନ୍ତୁ। Bureau report, News 18 Odia.